ଜୀବନ ଅଛି ମାନେ ଜଞ୍ଜାଳ ଅଛି, ଦୁଃଖ ଅଛି, କଷ୍ଟ ଅଛି, କିନ୍ତୁ ସେସବୁକୁ ଖାତିର ନ କରି ନିଜ କର୍ତ୍ତବ୍ୟ କରି ଚାଲନ୍ତୁ। ଦେଖିବେ, ଜୀବନ ବହୁତ ହସ ଖୁସିରେ ଚାଲିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ସତ୍ ମାର୍ଗ ଆଉ ସତ୍ କର୍ମରେ ଚାଲିଥାଏ, ତା ଜୀବନରେ ବହୁତ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବି ବୁଡ଼ି ନଥାଏ। ଧୈର୍ଯ୍ୟ ରଖ, ତୁମ ପାଖକୁ ସେସବୁ ନିଶ୍ଚୟ ଆସିବ ଯାହା ପାଇଁ ତୁମେ ଆଜି ପରିଶ୍ରମ କରୁଛ। ଜୀବନରେ କେବେ ବି ସେ ଲୋକର ସାଥ ଛାଡ଼ିବେ ନାହିଁ, ଯେଉଁ ଲୋକ ତୁମ ସହିତ ଦର୍ପଣ ଆଉ ଛାଇ ପରି ତୁମ ସହିତ ରହିଥାଏ। ସବୁବେଳେ ଗୋଟେ ସ୍ତ୍ରୀକୁ ତା ସ୍ୱାମୀର କଥାରେ, ସବୁ କଥାରେ ହଁରେ ହଁ ମିଶେଇ ଚାଲିବାକୁ ବାଧ୍ୟ କରିବା ଉଚିତ ନୁହେଁ, କାରଣ ସେ ବି ଗୋଟେ ମଣିଷ ଆଉ ତାର ବି କିଛି ଇଚ୍ଛା ଅଛି। ଜୀବନରେ କିଛି ଶିଖ କି ନ ଶିଖ, କିନ୍ତୁ ମଣିଷ ଚିହ୍ନିବା ନିହାତି ଶିଖ, କାହିଁକି ନା ମଣିଷ ଉପରୁ ଯେମିତି ଦେଖାଯାଆନ୍ତି, ଅସଲରେ ଭିତରୁ ସେମିତି ହୋଇନଥାନ୍ତି। ଯଦି ଆପଣଙ୍କର କିଏ ବଦନାମ କରୁଛି, ତାହେଲେ ବୁଝିଯାଆନ୍ତୁ କି ଆପଣ ଦିନେ ନା ଦିନେ ନିସ୍ୱାର୍ଥପର ଭାବେ ତାଙ୍କର କିଛି ଉପକାର କରିଥିଲେ। ଏ ମଣିଷ ଜୀବନଟା ସତରେ ବଡ଼ ବିଚିତ୍ର। କିଛି ନେଇକି ଆସେନି ଆଉ କିଛି ନେଇକି ବି ଯାଏନି, କିନ୍ତୁ ଯେତିକି ସମୟ ରୁହେ ସବୁ ଜିନିଷ ପାଇଁ ଲଢ଼େଇ କରିଥାଏ, ସେ ପରିବାର ସହିତ ହଉ କି ବାହାର ଲୋକଙ୍କ ସହିତ ହଉ।